ରୁଷ ଟିକାକୁ ନେଇ ଏବେ ଏକ ଭଲ ଖବର ଆସିଛି। ଗତ ମାସରେ ରୁଷରେ ଲୋକାର୍ପିତ ହୋଇଥିବା ସ୍ପୁଟନିକ୍ ଭି ନାମକ କୋଭିଡ-19 ଟୀକା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟର ଫଳାଫଳ ଆଶାନୁରୂପ ଫଳପ୍ରଦ ହୋଇଛି। ଏନେଇ ଲାନ୍ସେଟ୍ ପତ୍ରିକାରେ ରିପୋର୍ଟ ପ୍ରକାଶ ପାଇଛି। ମୋଟ 76 ଜଣଙ୍କ ସ୍ୱେଚ୍ଛାସେବୀଙ୍କଠାରେ କରାଯାଇଥିବା ଏହି ସଂକ୍ଷିପ୍ତ ପ୍ରାରମ୍ଭିକ ମାନବୀୟ ପରୀକ୍ଷଣରେ ସ୍ୱେଚ୍ଛାସେବୀଙ୍କ ଶରୀରରେ ଭୂତାଣୁ ପ୍ରତିରୋଧୀ ଆଣ୍ଟିବଡି ସୃଷ୍ଟି ହୋଇଥିବା ସ୍ପଷ୍ଟ ହୋଇଛି। ଏଥିସହିତ କୌଣସି ପ୍ରକାର ପ୍ରତିକୂଳ ପ୍ରତିକ୍ରିୟା ମଧ୍ୟ ପରିଲକ୍ଷିତ ହୋଇନଥିବା ଏହି ରିପୋର୍ଟରେ କୁହାଯାଇଛି। ଟୀକା ନେବାର 42 ଦିନ ଯାଏ ତାହା ନିରାପଦ ମନେହେବା ସହ 21 ଦିନ ଭିତରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାଯାଇଛି। ସେହିପରି ଉକ୍ତ ଟୀକା ମଧ୍ୟ 28 ଦିନ ଭିତରେ କରୋନା ଭୂତାଣୁ ପାଇଁ ଘାତକ ସାବ୍ୟସ୍ତ ହୋଇଥିବା ଟି କୋଶିକା ବିକଶିତ କରିବାରେ ସକ୍ଷମ ହୋଇଛି ବୋଲି ଗବେଷକମାନେ କହିଛନ୍ତି। ପଞ୍ଜୀକରଣ ପରବର୍ତ୍ତୀ ପରୀକ୍ଷଣ ଆସନ୍ତା ସପ୍ତାହରେ ମସ୍କୋରୁ ଆରମ୍ଭ ହେବ ବୋଲି ମସ୍କୋର ମେୟର ସର୍ଗେଇ ସୋବ୍ୟାନିନ୍ କହିଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସହ ଗତ ଶୁକ୍ରବାର ଅନଲାଇନରେ ମେୟର ଆଲୋଚନା ସମୟରେ କହିଛନ୍ତି, ଏଥିପାଇଁ ସବୁ ବ୍ୟବସ୍ଥା ପ୍ରସ୍ତୁତ ହୋଇ ରହିଛି। ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଗାମାଲେଇ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶଙ୍କୁ ଅପେକ୍ଷା କରାଯାଇଛି ବୋଲି ସେ କହିଛନ୍ତି। ଏହି ପର୍ଯ୍ୟାୟ ଟୀକାକରଣ ପାଇଁ ଏପର୍ଯ୍ୟନ୍ତ 5000 ଲୋକ ସେମାନଙ୍କ ସମ୍ମତି ଦେଇସାରିଥିବା ବେଳେ ପ୍ରାୟ 40,000 ସ୍ୱେଚ୍ଛାସେବୀ ଏଥିରେ ସାମିଲ ହେବେ ବୋଲି ଆଶା ରଖିଛନ୍ତି। ତେବେ ସୂଚନା ଅନୁଯାୟୀ, ରୁଷିଆ ଦ୍ୱାରା ବିକଶିତ ଏହି ଟୀକାର ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ଆରମ୍ଭ ହେବା ପୂର୍ବରୁ ଏହାକୁ ଅଗଷ୍ଟ 12ରେ ଲୋକାର୍ପିତ କରାଯାଇଥିଲା। ମାତ୍ର କୌଣସି ଟୀକାର ସାର୍ବଜନୀନ ବ୍ୟବହାର ପୂର୍ବରୁ ତାହାର ନିରାପତ୍ତା ଓ ଫଳପ୍ରଦତା ସ୍ପଷ୍ଟ କରିବା ଲାଗି ତିନି ପର୍ଯ୍ୟାୟ ମାନବୀୟ ନୈଦାନିକ ପରୀକ୍ଷଣ ନିହାତି ଜରୁରୀ ହୋଇଥିବା ବେଳେ ରୁଷିଆ ସେତେବେଳକୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ସାରିନଥିବା ମଧ୍ୟ ଆଲୋଚନା ହୋଇଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷାରେ ସମସ୍ତ ଅଂଶଗ୍ରହଣକାରୀଙ୍କଠାରେ ରୁଷର କୋଭିଡ-19 ନିରୋଧୀ ଟୀକା ସ୍ପୁଟନିକ୍ 5 ଆଣ୍ଟିବଡି ରେସ୍ପନ୍ସ ଉତ୍ପାଦନ କରିଥିବା କଥା ଗତ ଶୁକ୍ରବାର ଦିନ ଦି ଲାନ୍ସେଟ୍ ଡାକ୍ତରୀ ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ମସ୍କୋ ଏହାକୁ ସମାଲୋଚକଙ୍କ ପ୍ରତି ସମୁଚିତ ଜବାବ ଭାବେ ବିଚାର କରି ପ୍ରଶଂସା କରିଛି। ଦି ଲାନ୍ସେଟ୍ କହିଛି ଯେ ଏବର୍ଷ ଜୁନ୍ ଜୁଲାଇ ମାସରେ 76 ଜଣ ଅଂଶଗ୍ରହଣକାରୀଙ୍କଠାରେ କରାଯାଇଥିବା ଦୁଇଟି ପରୀକ୍ଷାର ଫଳାଫଳରୁ ଜଣାପଡ଼ିଛି ଯେ ଅଭିନବ କରୋନା ଭାଇରସ ବିରୋଧରେ 100% ଅଂଶଗ୍ରହଣକାରୀ ଆଣ୍ଟିବଡି ବିକଶିତ ହୋଇଛି ଏବଂ ସେମାନଙ୍କଠାରେ କୌଣସି ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନାହିଁ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।